2025ର ଟପ୍ ଇନିଂସ ବଦଳିଥିଲା ଇତିହାସ, ରଚିଥିଲା ନୂଆ ମାଇଲଷ୍ଟୋନ୍। ପ୍ରତିଦ୍ୱନ୍ଦ୍ୱୀ ହାତରୁ ଛଡ଼ାଇ ଆଣିଥିଲା ବିଜୟ। ଇଂଲଣ୍ଡ ଠାରୁ ପାକିସ୍ତାନ, ଅଷ୍ଟ୍ରେଲିଆ ଠାରୁ ଦକ୍ଷିଣ ଆଫ୍ରିକା, ସବୁଠି ଦବଦବା ରଚିଥିଲେ ଭାରତୀୟ ବ୍ୟାଟର। ବୋଲିଂରେ ବି ଜବରଦସ୍ତ। କେବଳ ପୁରୁଷ କ୍ରିକେଟ ଦଳ ନୁହେଁ, ମହିଳା କ୍ରିକେଟ ଟିମ୍ ପ୍ଲେୟାର ବି ଆଗରେ। ଟିମ୍ ଇଣ୍ଡିଆ ପାଇଁ ସ୍ମରଣୀୟ ଐତିହାସିକ ବର୍ଷ 2025। ରେକର୍ଡର ବର୍ଷ, ଟ୍ରଫିର ବର୍ଷ। ଗୋଟିଏ ପରେ ଗୋଟିଏ ଆଇସିସି ଇଭେଣ୍ଟରେ ବାଜିମାତ କରିଛି ଟିମ୍ ଇଣ୍ଡିଆ। ଏସିଆ କପ୍ରୁ ମହିଳା ବିଶ୍ୱକପ୍, ସବୁଠି ପରଫର୍ମାନ୍ସରେ ମ୍ୟାଜିକ୍ ଦେଖାଇଥିଲେ ପ୍ଲେୟାର। ରୋହିତ ଶର୍ମାଙ୍କଠାରୁ ବିରାଟ କୋହଲି ଯାଏଁ ସମସ୍ତଙ୍କ ପ୍ରଦର୍ଶନ ଥିଲା ଅନବିଟେବଲ୍। କ୍ରିଜ୍ରେ ଧୁମ୍ ଧୁଲେଇ କରିଥିଲେ ପ୍ରତିପକ୍ଷ ବୋଲରଙ୍କୁ, ଦେଇଥିଲେ ନିଜର ଟପ୍ ଆଉ ବେଷ୍ଟ ପରଫର୍ମାନ୍ସ। ଚାମ୍ପିୟନ୍ସ ଟ୍ରଫିରୁ ଆରମ୍ଭ ହୋଇଥିଲା ଭାରତ ବିଜୟର ଯାତ୍ରା। ଫାଇନାଲରେ ରୋହିତ ଖେଳିଥିଲେ ଅବିସ୍ମରଣୀୟ ଇନିଂସ। ନ୍ୟୁଜିଲାଣ୍ଡ ବିପକ୍ଷରେ ନଥିଲା ବଡ଼ ଲକ୍ଷ୍ୟ, ତଥାପି ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ହାର ମାନିନଥିଲେ ହିଟମ୍ୟାନ୍। କ୍ରିଜ୍ରେ ସେମିତି ଠିଆ ହୋଇ ରହିଥିଲେ। 84 ବଲ୍ରୁ 76 ରନ୍ ଏକ ଗୁରୁତ୍ୱପୂର୍ଣ୍ଣ ଆଉ ବିଜୟୀର ଇନିଂସ। ଦଳର ରେକର୍ଡ ବୁକ୍ରେ ଯୋଡ଼ି ହୋଇଥିଲା ନୂଆ ଚାପ୍ଟର। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ଏସିଆ କପ୍ final. ପଡ଼ିଆରେ ପାକିସ୍ତାନୀ ଖେଳାଳିଙ୍କ ଉତ୍ପାତ। ଭାରତୀୟ ବ୍ୟାଟରଙ୍କୁ ଘେରି ଯାଉଥିଲେ 11 ପାକିସ୍ତାନୀ। ଟ୍ରଫି ଛଡ଼ାଇ ନେବାକୁ କରୁଥିଲେ ପ୍ରୟାସ, କିନ୍ତୁ ସବୁ ପ୍ଲାନ୍କୁ ଫେଲ୍ କରିଦେଇଥିଲେ ତିଲକ ବର୍ମା। ଖେଳିଥିଲେ 69 ରନ୍ର ଦମଦାର ଇନିଂସ ଆଉ ଦେଇଥିଲେ ଭାରତକୁ ଏକ ଜବରଦସ୍ତ ବିଜୟ। ଧକଧକ ହେଉଥିଲା ଛାତି, ବଢ଼ୁଥିଲା ହୃଦସ୍ପନ୍ଦନ। ଆଗରେ ରନ୍ର ପାହାଡ଼। ଟାର୍ଗେଟକୁ ଚେଜ୍ କରିବା ଲାଗୁଥିଲା ଯେମିତି ଅସମ୍ଭବ। ସାମ୍ନାରେ କଙ୍ଗାରୁ ଟିମ୍ର ମହିଳା ବ୍ରିଗେଡ୍। କୁହାଯାଏ, ଅନିଶ୍ଚିତତାର ଖେଳ କ୍ରିକେଟ, କେତେବେଳେ କିଛି ବି ଘଟିପାରେ, ଯାହାର ସାକ୍ଷୀ ରହିଗଲା ଡିୱାଇ ଷ୍ଟାଡିୟମ। ସେମିଫାଇନାଲ ମୁକାବିଲାରେ ଭାରତ ଆଗରେ 339 ରନ୍ର ବିଜୟ ଲକ୍ଷ୍ୟ। ଲାଗୁଥିଲା ଅସମ୍ଭବ, କିନ୍ତୁ ଅସମ୍ଭବକୁ ସମ୍ଭବ କରିଥିଲେ ଜେମିମା ରୋଡ୍ରିଗ୍ସ। 127 ରନ୍ର ଇନିଂସ ଖେଳିଥିଲେ ସେ। ଫଳରେ ମହିଳା ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ କରିଥିଲା ଏଣ୍ଟ୍ରି। କିନ୍ତୁ ରିପିଟ୍ ହେଲା ସେମିର ସକ୍ସେସ୍। କପ୍ ପାଇଁ ପ୍ରତିପକ୍ଷ ଦକ୍ଷିଣ ଆଫ୍ରିକାକୁ ବିଟ୍ କରିବା ନଥିଲା ଏତେ ସହଜ। 299 ରନ୍ର ଟାର୍ଗେଟ୍ ଦେଇଥିଲା ଟିମ୍ ହରମନପ୍ରୀତ କୌର। ଚେଜ୍ କରି ବିଜୟ ଲକ୍ଷ୍ୟରେ ଖେଳ ବି ଆରମ୍ଭ କରିଥିଲେ ଅନ୍ୟତମ କପ୍ ଫେଭରିଟ୍ ଦକ୍ଷିଣ ଆଫ୍ରିକା। କିନ୍ତୁ ଭାରତୀୟ ଦଳ କୌଣସି ଅପସନ୍ ଦେଇନଥିଲେ। ଦୀପ୍ତି ଶର୍ମାଙ୍କୁ 5 ୱିକେଟ୍। ବ୍ୟାଟିଂ ପରେ ବୋଲିଂ, ଫିଲ୍ଡିଂରେ ବି ଦବଦବା। ଭାରତୀୟ ମହିଳା ଦଳର ଐତିହାସିକ ବିଜୟ, ବିଶ୍ୱ ଚାମ୍ପିୟନ। ଇଂଲଣ୍ଡର ବାଉନ୍ସିଂ ପିଚ୍। ଭାରତୀୟ ଯୁବ ବାହିନୀରେ ନଥିଲେ କେହି ଅଭିଜ୍ଞ ପ୍ଲେୟାର। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ବ୍ରିଟେନ ଗସ୍ତ କରିଥିଲା ଭାରତୀୟ ଟେଷ୍ଟ ଟିମ୍। କିନ୍ତୁ ସମସ୍ତଙ୍କୁ ଚମକାଇଥିଲା କପ୍ତାନ ଗିଲ୍ଙ୍କ ଇନିଂସ। ଦ୍ୱିତୀୟ ଟେଷ୍ଟରେ 269 ରନ୍ର ଇନିଂସ ଖେଳିଥିଲେ ସେ। ଆଜବେଷ୍ଟନରେ ଇଂଲିଶ ବୋଲରଙ୍କୁ ଦେଇଥିଲେ ଜବାବ। ବର୍ଷ ସରିବାକୁ ବସିଥିଲା। ଡିସେମ୍ବର ମାସର ଶୀତରେ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍। ବିରାଟ କୋହଲିଙ୍କ ଉପରେ ଥିଲା ସବୁ ନଜର। ରନ୍ ମେସିନ୍ଙ୍କ ବ୍ୟାଟ୍ରୁ ବିଜୁଳି ଭଳି ବାହାରିଥିଲା ରନ୍। ରାଞ୍ଚି ପରେ ରାୟପୁର, ସବୁଠି ହିଟ୍ ହୋଇଥିଲେ ଚେଜିଂ ମାଷ୍ଟର। ଲଗାତାର ହାସଲ କରିଥିଲେ ସେଞ୍ଚୁରୀ। ଚୌକା ଅପେକ୍ଷା ବର୍ଷା ହୋଇଥିଲା ଛକା। ଭାଙ୍ଗିଥିଲେ ରେକର୍ଡ ଏବଂ ଗଢ଼ିଥିଲେ ମାଇଲଷ୍ଟୋନ୍। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।